Welcome back, student, once again to my channel. ପିଲାମାନେ, ନଵମ ଵାର୍ଷିକ ପରୀକ୍ଷା ଆସିଯାଉଛି। ସେମାନେ ଇଏ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି ଯେ କି ତୁମର ପରୀକ୍ଷାରେ ଆସିପାରେ। ହେଲା, ଏସବୁ ସବୁ କ୍ୱେଶ୍ଚନ୍ ରହିଛି। ହେଲା, ତାହେଲେ ଏ ହେବ ଏହାର answer. The author school was dash to temple. Attached to ନା କ୍ଲୋଜ୍ ଟୁ ନା ଆଡଜାସେଣ୍ଟ ଟୁ ନା ନିୟର? ସେଠିକାର ଯେଉଁ ଆଡ଼ଭାର୍ବଟା ଅଛି, ବହିରେ ଯାହା ଅଛି, ତାକୁ ଏଠାରେ ୟୁଜ୍ କରିବାକୁ ହେବ। ଏହାର ଆନ୍ସର୍ କ'ଣ ହେବ ଛୁଆମାନେ? ଏହାର ଆନ୍ସର୍ ହେବ ଛୁଆମାନେ, ଏକର୍ଡ଼ିଂ ଟୁ ତୁମର ବି ଆସିବ ଦରକାର। କ୍ଲୋଜ୍ ଟୁ ନା ଆଟାଚ୍ ଟୁ? ଆଟାଚ୍ ଟୁ ହେବ ନା, ଆଟାଚ୍ ଟୁ ହେବ ଛୁଆମାନେ, ଏ ହେଲା ଛୁଆମାନେ। ହେଲେ ବି ତୁମେ ବହିରେ ଆଉ ଥରେ ଦେଖିଦିଅ। ମୋର ପୁରା ବିଶ୍ୱାସ ଅଛି ଇଏ ଆଟାଚ୍ ଟୁ ହିଁ ଅଛି। I would like some tea. I would like some tea, please. ଇଏ ହେଲା ତୁମର ସେ sentence. The noun here is, ପୁଣି ସେ ଗ୍ରାମାର ଆସିଗଲା ଛୁଆମାନେ। ମୁଁ ତୁମକୁ କହିଥିଲି, ମୁଁ ତୁମକୁ କହିଥିଲି। ନାଉନ୍ ସବଜେକ୍ଟ ଜାଗାରେ ଆସିବ, ନହେଲେ ଅବଜେକ୍ଟ ଜାଗାରେ ଆସିବ, ବାକି କମ୍ପ୍ଲିମେଣ୍ଟ ଜାଗାରେ ବି ଇଏ ଆସିପାରେ। ରାଇଟ୍ ଛୁଆମାନେ? ଚલો, ତାହେଲେ ସବଜେକ୍ଟ ହେଇପାରେ ବା ଅବଜେକ୍ଟ ହେଇପାରେ ବା କମ୍ପ୍ଲିମେଣ୍ଟ ସ୍ଥାନରେ ହିଁ ତୁମର ନାଉନ୍ ଆସିପାରିବ। ଚલો ଦେଖିବା ବନେଇବା ଛୁଆମାନେ ବାକ୍ୟ। ଇଏ ଦେଖ ଆଇ। ଏବେ ଆଇ ତ ତୁମେ ଡେଫିନେଟଲି ଏହା ଜାଣିଛ ସବଜେକ୍ଟ ଅଛି। ଉଡ୍ ଯେ କି ତୁମର ସାହାଯ୍ୟକାରୀ କ୍ରିୟା ଅଟେ, ରାଇଟ୍? ଲାଇକ୍ ଯେ କି ତୁମର ଭର୍ବ ଅଟେ, ସାମ୍ ଯେ କ୍ୱାଣ୍ଟିଫାଏ ଅଛି, ଟି ହେଲା ତୁମର ଏଠି ନାଉନ୍ ହେଲା, ଆଉ ପ୍ଲିଜ୍ ତୁମର ଗୋଟେ ଏଠି ଆଡ଼ଭର୍ବଟା ଗୋଟେ ଅଛି, ରାଇଟ୍? ଚલો, ଏବେ the noun here is dash, countable ନା ଅନକାଉଣ୍ଟେବଲ୍ ନାଉନ୍? ଏଠି ଯେଉଁ ନାଉନ୍ ହେଲା ଟି, ଟି ଯେ ଇଏ କାଉଣ୍ଟେବଲ୍ ହେବ ନା ଅନକାଉଣ୍ଟେବଲ୍ ହେବ? କାଉଣ୍ଟେବଲ୍ ନାଉନ୍ ମାନେ କ'ଣ? ମାନେ ଯାହାକୁ ତୁମେ ହିସାବ କରିପାରିବ ବା ତାକୁ ବହୁବଚନ ବି କରିପାରିବ। ଅନକାଉଣ୍ଟେବଲ୍ ନାଉନ୍ ମାନେ କ'ଣ? ଅନକାଉଣ୍ଟେବଲ୍ ନାଉନ୍ ମାନେ ଯାହାକୁ ତୁମେ ହିସାବ କରିପାରିବ ନାହିଁ, ମାନେ କାଉଣ୍ଟ କରିପାରିବ ନାହିଁ। ହେଲା ତୁମେ? ଚલો, ମୋଟାମୋଟି ଭାବରେ ଏଠି ତୁମେ ଟି କହୁ, ଚା, ୟାକୁ ଆମେ ଅନକାଉଣ୍ଟେବଲ୍ ହିଁ କହୁ, ଅନକାଉଣ୍ଟେବଲ୍ ହିଁ କହୁ। କାହିଁକି ଟି କହିଲେ ଏହାର ଗୋଟେ କୌଣସି ପରିମାଣ ଆସୁନାହିଁ ବା ନିର୍ଦ୍ଦିଷ୍ଟ ଜାଗା ଆସୁନାହିଁ କି ଆକାର ଆସୁନାହିଁ, ଆକୃତି ଆସୁନାହିଁ, ଆଉ ଏହାକୁ ଗୋଟେ ଦୁଇଟା ଆମେ କହିପାରୁନାହିଁ। କିନ୍ତୁ ଏଠାରେ ଯେତେବେଳେ ଆମେ ଚା ପିଉଛୁ ନା, ଏ ଗ୍ଲାସ୍ ଅଫ୍ ଚା ବା ସମଥିଙ୍ଗ ପିଉଛୁ ଏମିତି, ହଁ କି ନାହିଁ ସେମାନେ? A glass of tea, sorry. ତାହେଲେ ତୁମେ ତ ଚା ପିଉଛ ନା, ତାର ଗୋଟେ ପରିମାଣ ଆସିଯାଉଛି ନା, ଏ ଗ୍ଲାସ୍ରେ ପିଉଥିବ, ହେଲା, ତା ପରିମାଣ ଆସିଯାଉଛି। ତାହେଲେ ଏଠାରେ ତୁମର କାଉଣ୍ଟେବୁଲ୍ ହେବା ଦରକାର ଛୁଆମାନେ। ହେଲା ଛୁଆମାନେ? କିନ୍ତୁ ଏଠି ଦେଖିବା ଦରକାର ଏହା ବି ଯେ ସାମ୍ ଗୋଟେ ଏମିତି କ୍ୱାଣ୍ଟିଫାୟାର ଯିଏ ବୋଥ୍ ଅନକାଉଣ୍ଟେବଲ୍ରେ ବି ୟୁଜ୍ ହେବ ଆଉ କାଉଣ୍ଟେବଲ୍ରେ ବି, ଅନକାଉଣ୍ଟେବଲ୍ରେ ଆଉ କାଉଣ୍ଟେବଲ୍ରେ ୟୁଜ୍ ହେବ। ହେଲା, ତାହେଲେ କାଉଣ୍ଟେବଲ୍ ହେବ ନା ଅନକାଉଣ୍ଟେବଲ୍ ହେବ ଏଠି? କାଉଣ୍ଟେବଲ୍ ହିଁ ଯାଇଥାଅ ଛୁଆମାନେ, କାଉଣ୍ଟେବଲ୍ ହିଁ କରିଥାଅ। କାହିଁକି ଚା ଏତେ ପିଇବ ବେଳେ ଗୋଟେ କପ୍ ବା ଦୁଇଟା କପ୍ ହିଁ ପିଇବ, ହେଲା। ସେ ହିସାବରେ ତୁମେ ଏହାକୁ କାଉଣ୍ଟେବଲ୍ କର। ଏ ତୁମର ଆନ୍ସର୍ ହେବା ଦରକାର। ବି କ୍ୟାନସଲ୍ କର, ସି ବି କ୍ୟାନସଲ୍ କର, ଡି ହେଲା ଛୁଆମାନେ। ଚલો, 44 number. There are not any person here. ଏଠାରେ କୌଣସି ଲୋକ ନାହାନ୍ତି। Any in the sentence is dash: definite article, indefinite article, demonstrative ନା quantifier? Any ଏଠାରେ କ'ଣ ହେଲା? ଆର୍ଟିକେଲ ତ ଇଏ କେବେ ବି ନୁହେଁ। ତାହେଲେ ୟାର ତ ଏ ବି କ୍ୟାନସଲ୍ କଲ। କାହିଁକି ଆର୍ଟିକେଲ ମାନେ AN the। ହେଲା ଛୁଆମାନେ? ମୁଁ କହିଥିଲି ନା ଆର୍ଟିକେଲ ମାନେ କ'ଣ ସେମାନେ, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ। ଆର୍ଟିକେଲ ମାନେ ତୁମର ଏ ହେବ, ନହେଲେ ଏନ୍ ହେବ, ନହେଲେ ଦି। ୟାକୁ ତୁମର ଡେଫିନାଇଟ୍, ୟାକୁ ତ ଦିକୁ ଡେଫିନାଇଟ୍ ଆର୍ଟିକେଲ କୁହାଯାଏ, ଏ ଏନ୍କୁ ଇନଡେଫିନାଇଟ୍ ଆର୍ଟିକେଲ କୁହାଯାଏ।
ତାହେଲେ ଏ ଆଉ ବି ତ କ୍ୟାନସେଲ୍ ହେବ। ଡେମନଷ୍ଟ୍ରେଟିଭ୍ ହେଲା କ'ଣ? ମୁଁ କହିବା this, that ଏମିତି ହେବ। ହେଲା ଛୁଆମାନେ? ଡେମନଷ୍ଟ୍ରେଟିଭ୍ କହିବ ମାନେ ଇଏ ତୁମର ମିନିଂ ଆସିବ this, that, ଏଭଳି ଏଇଟା ଡେମନଷ୍ଟ୍ରେଟିଭ୍ କୁହାଯାଏ। That ହେବ, this ହେବ, these ହେବ, ଏଇଭଳିଆ ହେଲା ନା? ଇଏ this ହେବ ଆଉ those, these ଏଗୁଡ଼ା ସବୁ ହେବ। Those ଆଉ ଇଏ these ଏଗୁଡ଼ାକ ସବୁ ହେବ। ହେଲା ନା? ଚલો, ୟାର ତ ସି ବି କ୍ୟାନସେଲ୍ ଅଟେ, ଡି ଆର ଆନ୍ସର୍ ହେଲା। ଇଜି ହେଲା ମାନେ। ଚલો, 45 ନମ୍ବର ଦେଖିବା। Travel dash by train is safe. Travel dash by train is safe. Sorry, travel by dash train is safe. Travel by a train is safe ନା travel by an safe ନା travel by train is କିଛି ନା କିଛି ଲାଗିବ ନାହିଁ। କ'ଣ ହେବ? ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ପରୀକ୍ଷାରେ ଇଏ ପଡ଼େ। କ'ଣ ହେବ ଛୁଆମାନେ ଏହାର ଆନ୍ସର୍? ଛୁଆମାନେ, ଏଠାରେ ଗ୍ରାମାରର ଖେଳ ଆସିଲା, ଭଲ ଭାବରେ ବୁଝ। ମୁଁ ଡାଇରେକ୍ଟ ଆନ୍ସର୍ ବି ଦେଇପାରିବି। ଯେମିତିକା ତୁମେ କେଉଁ ଜାଗାରେ ବି ଭିଡ଼ିଓ ଦେଖିବ ହେଲେ ବା କେଉଁ ସାର୍ଙ୍କ ପାଖରେ ବି ପଢ଼ିବ ହେଲେ ହୁଏତ ସେ ସାର୍ ତୁମକୁ ଡାଇରେକ୍ଟ ଆନ୍ସର୍ ଦେଇଦେବେ, ଏ କ୍ୱେଶ୍ଚନ୍ ଏ ଆନ୍ସର୍, ରାଇଟ୍? ଚଲୋ, ୟୁଟ୍ୟୁବରେ ବି ଦେଖିବ ହେଲେ ଛୁଆମାନେ ହୁଏତ ତୁମେ ଡାଇରେକ୍ଟ ଆନ୍ସର୍ ପାଇବ। ଏବେ କିଏ କାହିଁକି ହେବ ବା ହେବନି ସେଇଟା ଦେଖ। ଆନ୍ସର୍ ଡାଇରେକ୍ଟ ଜାଣିଲେ କିଛି ଫାଇଦା ମିଳିବନି ତୁମକୁ। ଦେଖ ଛୁଆମାନେ, ଟ୍ରାଭେଲ୍ ବାଇ ଏ ଟ୍ରେନ୍ ଯଦି ଲେଖିବ, ଆର୍ଟିକେଲ ଲେଖିବି, ଡେଫିନେଟଲି ଏନ୍ ତ କେବେ ବି ଆସିବ ନାହିଁ, ହେଲା ନା? କାହିଁକି ଟ୍ରେନ୍ଟା ଗୋଟେ କ'ଣ ଭାୱେଲ୍ ଏତେ ନାହିଁ ତାର, ରାଇଟ୍? ତାହେଲେ ଏନ୍ ତ ଏମିତି ବି କ୍ୟାନସେଲ୍ କଲି, ହେଲା ନା? ଏବେ ତୁମେ କହିବ ଜାଣିବ ତୁମେ ଏ ବି ଆସିବନି ଏଠାରେ, କାହିଁକି ଟ୍ରାଭେଲ୍ ବାଇ ଏ ଟ୍ରେନ୍, ଗୋଟିଏ ଟ୍ରେନ୍ ଦ୍ୱାରା ଯାତ୍ରା ସେଫ୍ ଅଟେ। ଏହା କହ ଟ୍ରେନ୍ ଦ୍ୱାରା ଯାତ୍ରା ସେଫ୍ ଅଟେ, ଏହା ବେଟର୍ ହେଇଥାନ୍ତା ନୁହେଁ କି? ତେଣୁ ଏ ବି ତୁମର ଆସିବ ନାହିଁ, କାହିଁକି ଟ୍ରେନ୍ ଏଠି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଆକାରରେ ରିପ୍ରେଜେଣ୍ଟ କରାହେଉଛି, ହେଲା ନା? ଟ୍ରେନ୍ ଦ୍ୱାରା ଯାତ୍ରା ସେଫ୍ ଅଟେ, ହେଲା, ଏହା କହିଥାନ୍ତେ ନା କି ଗୋଟିଏ ଟ୍ରେନ୍ ଦ୍ୱାରା, ଗୋଟିଏ ଟ୍ରେନ୍ ଦ୍ୱାରା ହିଁ ହେବ, ଆଉ ଅନ୍ୟ ହେବ ନାହିଁ କି? ତାହେଲେ ବି ବି କ୍ୟାନସେଲ୍ ହେବ। ଏବେ ଆସିଲା ସି ଆଉ ଡି। ଏଠି ଆର୍ଟିକେଲ ଆସିବ ନିର୍ଦ୍ଦିଷ୍ଟ ଟ୍ରେନ୍, ଇଏ ନିର୍ଦ୍ଦିଷ୍ଟ କ୍ଷେତ୍ର ଅଛି ନା, ଡେଫିନେଟ୍ ଆର୍ଟିକେଲ ଅଟେ, ତାହେଲେ ଇଏ ସି ବି ତୁମର କେବେ ବି ହେବ ନାହିଁ, ରାଇଟ୍? ମାନେ ୟାର ତ କୌଣସି ଆର୍ଟିକେଲ ଦରକାର ହେବ ନାହିଁ ଡି, ହେଲା ନା? କୌଣସି ଆର୍ଟିକେଲ ଏଠାରେ ଆବଶ୍ୟକ ହେବ ନାହିଁ। ଆଶା କରେ ତୁମେମାନେ ଏହାକୁ ବୁଝି ପାଇଅଛ। ହେଲା, 46 ନମ୍ବର ଦେଖିବା। She always arrives, ସେ ସର୍ବଦା ପହଞ୍ଚନ୍ତି, ଡାସ୍ ଲେଟ୍ ହେବ, ଲେଟର୍ ହେବ, ଲେଟେଷ୍ଟ ହେବ, ମୋର୍ ଲେଟ୍ ହେବ। କ'ଣ ହେବ ଏହାର ଆନ୍ସର୍? 46 ନମ୍ବର। ଇଏ ଗ୍ରାମାର କ୍ୱେଶ୍ଚନ୍ ଅଛି ଛୁଆମାନେ, ଭଲ ଭାବରେ ଶୁଣ। ଡେଫିନେଟଲି ଇଏ ସି ଯେ କି ତୁମର ସବଜେକ୍ଟ ଅଟେ, ହେଲା ଛୁଆମାନେ? ଅଲୱେଜ୍ ଯେ କି ତୁମର ଗୋଟେ ଆଡ଼ଭାର୍ବ ଅଟେ, ଟାଇମ୍ ଆଡ଼ଭାର୍ବ, ହେଲା ଛୁଆମାନେ? ଆଉ ଏରାଇଭ୍ସ ତୁମର ଡେଫିନେଟଲି ଇଏ ମେନ୍ ଭର୍ବ ଅଟେ, ହେଲା ନା? ଏବେ ପହଞ୍ଚେ, ଇଏ ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ ଅଟେ। ଇନଟ୍ରାଞ୍ଜିଟିଭ୍ ମୋ ପାଖରେ ହିଁ ମିଳିବ ଛୁଆମାନେ, ଯେଉଁଠି ବି ପଢ଼, ହେଲା ନା? ଇନଟ୍ରାଞ୍ଜିଟିଭ୍ ମାନେ କର୍ମ ନିଏ ନାହିଁ, କର୍ମ ନିଏ ନାହିଁ, ଅକର୍ମକ କ୍ରିୟା, କର୍ମ ନିଏ ନାହିଁ, ହେଲା ନା? ବୁଝ ଭଲ ଛୁଆମାନେ, ଖାତା କଲମ ଧରି ବସି ପଡ଼, ଲେଖି ପକାଅ। କର୍ମ ଯଦି ନିଏ ନାହିଁ ତାହେଲେ କ'ଣ ନେବ ଛୁଆମାନେ? ଇଏ ନେଇପାରିବ କମ୍ପ୍ଲିମେଣ୍ଟ ନେଲେ ଆଡ଼ଭାର୍ବ ନେବ, ହେଲା? କମ୍ପ୍ଲିମେଣ୍ଟ ନେବ ତାହେଲେ ବା ଆଡ଼ଭାର୍ବ ଇଏ ଆଡ଼ଜଙ୍କ୍ଟ ନେବ, ହେଲା? ଏନିୱେ ଇଏ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଗୋଟେ ନେବ, ହେଲା ନା? ଆଡ଼ଭାର୍ବ ଏଠାରେ ନେବ। ତାହେଲେ ଏଠାରେ ଗୋଟେ ଆଡ଼ଭାର୍ବ ଆସିବ, ଆଡ଼ଭାର୍ବଟି ଏଠାରେ ଆସିବ। ଲେଟ୍ ହେବ ନା ଲେଟର୍ ହେବ ନା ଲେଟେଷ୍ଟ ହେବ ନା ମୋର୍ ଲେଟ୍ ହେବ? ୟାକୁ ଡିଗ୍ରୀ କରିଛି। ଏବେ ଡିଗ୍ରୀ ଯେତେବେଳେ କରାହେଉଛି ତାହେଲେ ତୁଳନାତ୍ମକ ଭାବରେ ଡିଗ୍ରୀ ହୁଏ, ଯେମିତି beautiful, more beautiful, most beautiful, ହେଲା? She always come, ଏବେ she always come late better ହେବ, କାହିଁକି? କାହା ସହିତ ତୁଳନା କରିବି? She always come later, ପରେ ଆସେ, କାହା ସହିତ ତୁଳନା କରିବି? ହେଲା ନା? ଯେମିତି ମୁଁ ଏବେ ମୁଁ ଭଲ ନମ୍ବର ରଖିଛି, ତାହେଲେ ତୁଳନାତ୍ମକ ଭାବରେ ପୂର୍ବ ଅପେକ୍ଷା ଭଲ ନମ୍ବର ରଖିଛି।
ଏବେ ରଖିଲି ମାନେ ପୂର୍ବେ ଭଲ ରଖିନଥିଲି। ତାହେଲେ ଏଠାରେ ମୁଁ ତୁଳନାତ୍ମକ ଭାବରେ I kept more mark ମୁଁ କହିପାରିବି, କାହିଁକି ତୁଳନାତ୍ମକ ଭାବରେ ଆସିଲା, ମାନେ ନମ୍ବର ଆସିଲା। ଦେଖ, ତେଣୁ ଏଠି ଲେଟ୍ ହେବ ଏହାର ଆନ୍ସର୍। ଲେଟର୍ ଇଏ D2 ହେଇଗଲା, ହେବ ନାହିଁ, କାହା ସହିତ ତୁଳନା କରାହେଇଛି, ହେଲା ନା? କ୍ୟାନସେଲ୍ କର। ଲେଟେଷ୍ଟ ହେବା ପାଇଁ ଏଠି ଦି ଆବଶ୍ୟକତା ଥିଲା, ଦି ଲେଟେଷ୍ଟ ସୁପରଲେଟିଭ୍ ଡିଗ୍ରୀ ବା ଅଫ୍ ଲେଖିବାର ଥିଲା। ତେଣୁ ଏଠାରେ ସେମିତି କିଛି ନାହିଁ, ତାହେଲେ ୟାକୁ କ୍ୟାନସେଲ୍। କିଏ କାହିଁକି ହେଲା ଭୁଲ? ଆଉ ଇଏ ତ ବହୁତ ମାରାତ୍ମକ ଭୁଲ ସେମାନେ, କାହିଁକି ଇଏ ତ ଦୁଇଟା ସିଲାବଲ୍ ଅଛି ଲେଟ୍, ତାହେଲେ ଇଏ ମୋର ଲେଖିବାରେ ଆବଶ୍ୟକତା ନଥିଲା। ଇୟାର ତ ଡି ବି ଭୁଲ, ଏ ଠିକ୍ ହେଲା ନା? A late, she always come late, ଇଏ ତୁମର ପ୍ରପର ଆନ୍ସର୍ ହେବ, ରାଇଟ୍? ନେକ୍ସଟ କରିବା। He solved the problem easily. The adverb in sentence is adverb of dash. କୁହାଯାଇଛି ଏ ବାକ୍ୟରେ ଆଡ଼ଭାର୍ବ କିନ୍ତୁ କ'ଣ ଆକାର ଅଛି? ଟାଇମ୍ ଆକାରରେ, ମ୍ୟାନର ଆକାରରେ, ଫ୍ରିକ୍ୱେନ୍ସି ଆକାରରେ ନା ପ୍ଲେସ୍ ଆକାରରେ ଅଟେ? ଦେଖ ଚାହୁଁନା, ମୁଁ ଭଲ ଭାବରେ ତୁମକୁ ବୁଝେଇ ଦେଉଛି। ଇଏ ତୁମର ସବଜେକ୍ଟ, କାହାକୁ ଡାଉଟ୍ ନାହିଁ। ସଲ୍ଭ ଭର୍ବ ଅଟେ, ଯିଏକି V2 ଫର୍ମରେ ଅଛି, ମାନେ ପାଷ୍ଟ ସିମ୍ପଲରେ ଅଛି, ରାଇଟ୍? ଦି ପ୍ରୋବ୍ଲେମ୍, ତାହେଲେ ଡେଫିନେଟଲି ଇଏ ତୁମର ଅବଜେକ୍ଟ ଅଛି। ଏବେ ଇଏ ଆଡ଼ଭାର୍ବ ଅଛି, ଯେତିକି ଲି ବାଲା ୱାର୍ଡ଼ ଗୁଡ଼ାକ ଆଡ଼ଭାର୍ବ ହୋଇଥାଏ। ମୁଁ ପ୍ରତ୍ୟେକ ଥର ତୁମକୁ ଏହା କହିଛି। ଏବେ ଇଏ କେମିତି ପ୍ରକାର ହେବ, କି ପ୍ରକାର ହେବ ଆଡ଼ଭାର୍ବ? ଟାଇମ୍ ଆକାରରେ ମିନିଂ କରୁଛି କି ସେ ସହଜରେ ସମାଧାନ କଲେ, ସହଜରେ, କଷ୍ଟରେ, ମାନେ କରିବା ଶୈଳୀକୁ ଆସିଲା, ମେନରକୁ ଆସୁଛି। ତାହେଲେ ଡେଫିନେଟଲି ଇଏ ମେନରକୁ ହେବ, ଅଛି ମେନର, ଇଏ ତୁମର ଏଠାରେ ମେନର ରହିଛି, ତାହେଲେ ବି ହେବ ଏହାର ଆନ୍ସର। ଏବେ ଏ ଟାଇମ୍ ମିନିଂ କରୁନି, ଟାଇମ୍ ତ ମିନିଂ କରୁନାହିଁ। ଟାଇମ୍ ହେଲେ ଯାଇ ଫ୍ରିକ୍ୱେନ୍ସି ମିନିଂ ଆସିବ, ପ୍ଲେସ୍ ତ ଟୋଟାଲ୍ ଇଏ ମିନିଂ କରୁ ନାହିଁ। ତାହେଲେ ଡି ବି କ୍ୟାନସେଲ୍ ହେଲା, ରାଇଟ୍ ମାନେ? ଆସିଗଲା 48। We often come here, ଆମେ ଅଧିକାଂଶ ସମୟରେ ଏଠାକୁ ଆସୁ। The adverb in sentence is adverb dash. A time ନା manner ନା frequency ନା place? ପୁଣି ଆସିବା ମାନେ ଏ ବାକ୍ୟକୁ ଦେଖ, we ଯିଏକି ତୁମର ସବଜେକ୍ଟ, ଅଫେନ୍ ପୁଣି ଗୋଟେ ଇଏ ଗୋଟେ ଆଡ଼ଭାର୍ବ, ଇଏ ଗୋଟେ ପୁଣି ଆଡ଼ଭାର୍ବ, ଯିଏକି ଟାଇମ୍ର ଆଡ଼ଭାର୍ବ ଅଟେ। କାମ୍ ତାହେଲେ ମେନ୍ ଭର୍ବ ଅଟେ, ରାଇଟ୍ ମାନେ? ଆଉ ହିଆର ଗୋଟେ ତୁମର ଏଠାରେ ପୁଣି ଗୋଟେ ଆଡ଼ଭାର୍ବ ଅଟେ, ପୁଣି ଗୋଟେ ଆଡ଼ଭାର୍ବ ଅଟେ। ଏବେ କଥା ହେଲା କି ପ୍ରକାର ଆଡ଼ଭାର୍ବ, ଯେମିତିକି ଅଫେନ୍ ମାନେ ବେଳେବେଳେ ବା ବହୁତ ଥର, ଅନେକ ଥର, ଇଏ ତୁମର ଟାଇମ୍ ବାଲା ଆଡ଼ଭାର୍ବ, ବେଳେବେଳେ ବା ବହୁତ ଥର କ'ଣ ଟାଇମ୍ ମିନିଂ କରୁଛି, ଇଏ ଟାଇମ୍ ବାଲା ଆଡ଼ଭାର୍ବ ହୋଇଥାନ୍ତା। ଏବେ ହିଆର ମାନେ ଏଠାରେ, ହିଆର ମାନେ ଏଠାରେ, ଏଠାରେ ଗୋଟେ ସ୍ଥାନକୁ ମିନିଂ କରୁଛି ନା, ପ୍ଲେସ୍କୁ ମିନିଂ କରୁଛି। ଏଠାରେ ମାନେ ଗୋଟେ କ'ଣ, ଇଏ ପ୍ଲେସ୍କୁ ମିନିଂ କରାହେଉଛି, ହେଲା ନା? ତ ଡେଫିନେଟଲି ଇଏ କ'ଣ ହେବ ମାନେ ପ୍ଲେସ୍ ହେବ, ଡି ହେଲା ନା? ଏମିତି ସ୍ପଷ୍ଟ ଭାବରେ ବୁଝୁଛ ମାନେ ଫ୍ରିକ୍ୱେନ୍ସି ତ ଟାଇମ୍ରେ ହୁଏ, ଟାଇମ୍ ଥିବ ତାହେଲେ ଫ୍ରିକ୍ୱେନ୍ସି ହୋଇପାରେ। ମେନାର ତ ଇଏ ଲି ବାଲା ଆଡ଼ଭାର୍ବ କେୟାରଫୁଲି, ବ୍ୟୁଟିଫୁଲି ଏମିତି ଆସିଥାନ୍ତା, ଇଏ ହେବ ନାହିଁ। ଟାଇମ୍ ତ ଟୋଟାଲ୍ ଇଏ ମିନିଂ କରୁ ନାହିଁ, ତାହେଲେ ଇଏ ବି କ୍ୟାନସେଲ୍ ହେଲା ସେମାନେ। ତାହେଲେ ଆନ୍ସର୍ ହେବ ତୁମର ପ୍ଲେସ୍, ରାଇଟ୍? ନେକ୍ସଟ କରିବା 49 number. His pet dog was clever. ତାଙ୍କର ଗୃହପାଳିତ ପଶୁଟି ଶାନ୍ତ ଅଟେ। Choose the correct interrogative for the given sentence. ଏହାକୁ ଇଣ୍ଟରୋଗେଟିଭ୍ କରିବାକୁ କୁହାହେଇଛି। ଇଣ୍ଟରୋଗେଟିଭ୍ ମାନେ ମୁଁ ତୁମକୁ କହିଥିଲି ସର୍ବଦା କ'ଣ ହେବ ମାନେ କ୍ୱେଶ୍ଚନ୍ ମାର୍କ ଲାଷ୍ଟ ରହିବ। ଦେଖ, ସବୁ ବାକ୍ୟରେ କ୍ୱେଶ୍ଚନ୍ ମାର୍କ ଅଛି। ଇଣ୍ଟରୋଗେଟିଭ୍, ୟେସ୍ ନୋ ଇଣ୍ଟରୋଗେଟିଭ୍ କରିବାକୁ ହେଲେ ସାହାଯ୍ୟକାରୀ ପ୍ରଥମେ ନେବାକୁ ପଡ଼େ। ବାକ୍ୟକୁ ଭଲ ଭାବରେ ଦେଖ, ୟେସ୍ ସେଣ୍ଟେନ୍ସ ହେଲା, His pet dog definitely subject. ବୁଝ ଭଲ ଭାବରେ ମାନେ ନ ଜାଣିଲେ ବି କରିପାରିବ। ଇଏ ସବଜେକ୍ଟ ହେଲା, ସରି, ପେଟ୍ ଡଗ୍ ଏତିକିଟା ସବଜେକ୍ଟ ହେଲା, ଯିଏକି ନାଉନଟା ହେଲା। ଇଏ ତୁମର ସେ ଭର୍ବ ଯିଏକି ତୁମର V2ରେ ଅଛି। ଇଏ ତୁମର କ୍ଲେଭର ଯିଏକି ଗୋଟେ ଆଡ଼ଜେକ୍ଟିଭ୍ ଅଛି, ହେଲା ନା? ଚલો, ଏବେ ୟାକୁ ଆମେ ନେଗେଟିଭ୍ କରିବା, ମାନେ କ୍ୱେଶ୍ଚନ୍ ମାର୍କ ଲଗାଇବାକୁ ପଡ଼ିବ। ଇଣ୍ଟରୋଗେଟିଭ୍ କର ମାନେ ସାହାଯ୍ୟକାରୀ କ୍ରିୟା ଆଗରେ। ମୁଁ ଯେଉଁମାନେ ଟ୍ରାନ୍ସଲେସନ୍ ନିୟମିତ ଦେଖୁଛ, କ୍ୱେଶ୍ଚନ୍ ମାର୍କ ଆସିଲେ ମୁଁ ଟ୍ରାନ୍ସଲେସନ୍ ବେଳେ କୁହେ କ'ଣ, ସାହାଯ୍ୟକାରୀ କ୍ରିୟା ନାଁରେ WH ୱାର୍ଡ଼ରେ ଆରମ୍ଭ ହେବ। ଏଠି WH word ଏଇ ନାହିଁ ସେଣ୍ଟେନ୍ସରେ, କ'ଣ ଜାଗାରେ ବନାଇ କରାହେଇନି, ତାହେଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ। ୟାର ତ ୱାଜ୍ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ଆଗରେ ଲେଖିବା ଦରକାର, ହେଲା ନା? ଚલો, ଏଠି ଦେଖ, ୱାଜ୍ ଠିକ୍ଠାକ୍ ଅଛି, not କେଉଁଠୁ ଆସିଲା? ଇଏ not ପାଇଁ ଇଏ ଭୁଲ ହେଲା, ହେଲା ନା? ଇଏ not ପାଇଁ ଏଠାରେ ଇଏ ଭୁଲ ହେଲା, ରାଇଟ୍? ମାନେ ତାହେଲେ ଏ ହେଲା ତୁମର cancel. Was his pet dog clever. ଏବେ ନେକ୍ସଟଟା ଦେଖ, ସାହାଯ୍ୟକାରୀ କ୍ରିୟା ପ୍ରଥମ ଆରମ୍ଭ ହେବ କଥା, ଇଏ ପୁରା ହେଇଛି। ତାପରେ କଥା his pet dog, ଦେଖ ଲେଖା ହେଇଛି, his pet dog ଲେଖା ହେଇଛି। ତାପରେ ତ ଅବଶିଷ୍ଟାଂଶ କ୍ଲେଭର ଲେଖା ହେଇଛି, କ୍ୱେଶ୍ଚନ୍ ମାର୍କ ବି ଦିଆହେଲା। ତାହେଲେ ବି ତୁମର ପୁରା 100% କରେକ୍ଟ। ବି ଯଦି ଠିକ୍ ହୋଇଯାଏ, ୟା ତ ସି ଆଉ ଡି ଭୁଲ ହୁଏ। କାହିଁକି ଭୁଲ ହେଉଛି ଏହା ବି ଦେଖିବା ଜରୁରୀ। ଠିକ୍ ଖାଲି ଶିଖିଲେ ଏନଫ୍ ନୁହେଁ, ଭୁଲ କାହିଁକି ହେଲା ଏହା ବି ଶିଖିବା ଉଚିତ, ଯଦି ଭଲ ପିଲା ଅଟ ତୁମେ। Is his pet dog clever? ଇଏ ଯଦି ଭୁଲ ଅଟେ, କାହିଁକି ଭୁଲ ଅଟେ? ମୁଁ କହିଥିଲି ଆଗରେ ସାହାଯ୍ୟକାରୀ କ୍ରିୟା ୱାଜ୍ ଆସିବା କଥା, ଏଠାରେ ଦେଖ ମାନେ is ଲେଖା ହେଇଛି, ସେଥିପାଇଁ ଭୁଲ। ଇଏ is ପାଇଁ ଇଏ ଭୁଲ ହେଲା, ହୋଇଥାନ୍ତା କ'ଣ? ୱାଜ୍ ହୋଇଥାନ୍ତା, ହେଲା ମାନେ ଏଠାରେ ୱାଜ୍ ହୋଇଥାନ୍ତା, ତେଣୁ ଇଏ ଏଟା ପାଇଁ ଭୁଲ ହେଲା। ହେଲା, ଆଉ ତ ବାକି ଏପଟେ କିଛି ଦେଖିବା ଦରକାର ନାହିଁ, ରାଇଟ୍? ଚଲ ଡିକୁ ଦେଖିବା। ପୁଣି is ଆସିଗଲା, ହେବାର ଥିଲା କ'ଣ? ୱାଜ୍। ପୁଣି ଏଥିପାଇଁ ଇଏ ଭୁଲ, ଏଥିପାଇଁ ଇଏ ଭୁଲ ହେଲା ମାନେ ଏ is ପାଇଁ ଇଏ ଭୁଲ ହେଲା। ତାହେଲେ କିଏ କାହିଁକି ଭୁଲ ହେଲା ମୁଁ ସ୍ପଷ୍ଟ ଭାବରେ ବୁଝେଇଦେଲି, ଆଶା କରେ ତୁମମାନେ ବୁଝିପାରିଛ। 49 ନମ୍ବର ଚାଲିଗଲା, ବାକି ଆଉ ଗୋଟେ ନମ୍ବର ରହିଲା 50, ଏଠାରେ ଦେଖିଦେବା। He is a nice boy. ଇଏ ତୁମ sentence, he is a nice boy. Here the predicate phrase, predicate phrase କିଏ ଏହାକୁ କହିବାକୁ କୁହାହେଇଛି। ଏବେ ସେମାନେ ସବଜେକ୍ଟ ପ୍ରେଡିକେଟ୍ ତୁମେ ଜାଣିଛ, ଏଟାକୁ ମୁଁ ଜୁମ୍ କରିଦିଏ, ତାହେଲେ ତୁମେ ଭଲ ଭାବରେ ଏହାକୁ ବି କରିପାରିବ। ଦେଖ, ହି ହେଲା ତୁମର ସବଜେକ୍ଟ, ହେଲା ନା? Is ହେଲା ତୁମର ଭର୍ବ, ତାହେଲେ ଭର୍ବରୁ ଏପଟକୁ ପ୍ରେଡିକେଟ୍ ଆସେ, ହେଲା ନା? ଇଏ ହେଲା ତୁମର ପ୍ରେଡିକେଟ୍। ହେଲା ସେମାନେ। ଚલો, here the predicate part phrase is, ତାହେଲେ ଏ ନାଇସ୍ ହେବ, ଟ୍ରାଞ୍ଜିଟିଭ୍ ନା ଇଣ୍ଟ୍ରାଞ୍ଜିଟିଭ୍ ହେବ? ଏବେ ଇଏ ଟ୍ରାଞ୍ଜିଟିଭ୍ ହେବ କି ଇଣ୍ଟ୍ରାଞ୍ଜିଟିଭ୍ ହେବ ଏହା ମୁଁ କହିଥିଲି କେମିତି ଜାଣିବ ଛୁଆମାନେ? ଭର୍ବ ଉପରେ ନିର୍ଭର କରିବ। ଆଉ ଏଟାର ଭର୍ବ କିଏ? Is. ଇଟା କ'ଣ ଗୋଟେ ବି ଭର୍ବ। ବୁଝ ଭଲ ଭାବରେ ଛୁଆମାନେ, ମୁଁ କ'ଣ କହେ, ଗୋଟେ ଫ୍ରେଜ୍ ନାଉନ୍ ଫ୍ରେଜ୍ଟା ଟ୍ରାଞ୍ଜିଟିଭ୍ ହେବ କି ଇଣ୍ଟ୍ରାଞ୍ଜିଟିଭ୍ ହେବ ଡିପେଣ୍ଡ କରିବ ଯେ ଏହା କ'ଣ ଛୁଆମାନେ, ଭର୍ବ କ'ଣ ଅଛି। ଭର୍ବ ଯଦି ଟ୍ରାଞ୍ଜିଟିଭ୍ ଅଛି ତାହେଲେ ଟ୍ରାଞ୍ଜିଟିଭ୍ ହେବ। ତାହେଲେ ବି ଭର୍ବଟା କେବେ ବି ଟ୍ରାଞ୍ଜିଟିଭ୍ ଭର୍ବ ନୁହେଁ, ହେଲା ନା? ଇଏ ଇଣ୍ଟ୍ରାଞ୍ଜିଟିଭ୍ ଅଛି, ଇଏ କମ୍ପ୍ଲିମେଣ୍ଟ ନିଏ। ଇଏ କ'ଣ ନେବ ମାନେ କମ୍ପ୍ଲିମେଣ୍ଟ। ତାହେଲେ ଇଏ ତ କେବେ ଟ୍ରାଞ୍ଜିଟିଭ୍ ଭର୍ବ ହିଁ ନୁହେଁ, ତାହେଲେ ଇଏ କେବେ କର୍ମ, ଟ୍ରାଞ୍ଜିଟିଭ୍ ଭର୍ବ ମାନେ କ'ଣ? କର୍ମ ଯିଏ ନିଏ। ବି କେବେ କର୍ମ ଭର୍ବ ନିଏ ନାହିଁ। ଇଜ୍ଟା କ'ଣ ଗୋଟେ ବି ଭର୍ବ, is ଗୋଟେ ଅଟେ ତୁମର ଅଛି, ଇଏ ବି ଭର୍ବ। ବି ଭର୍ବ କେବେ ବି କର୍ମ ନେବ ନାହିଁ, ଇଏ କମ୍ପ୍ଲିମେଣ୍ଟ ନେବ। ୟାର ତ ଏହା ହେଲା କ'ଣ? ଇଏ ଇଣ୍ଟ୍ରାଞ୍ଜିଟିଭ୍ ହେବ, ହେଲା ନା? ୟାର ତ ଇଏ ଟ୍ରାଞ୍ଜିଟିଭ୍, ଏଠାରେ ଇଏ ହେବ ନାହିଁ, ଇଣ୍ଟ୍ରାଞ୍ଜିଟିଭ୍ ହେବ ଆନ୍ସର। ସବଜେକ୍ଟ କ'ଣ? ସବଜେକ୍ଟ ତ ଅଲରେଡ଼ି ତୁମର ସାରିଛି ହି। ଏବେ ଇଏ କେଉଁ ଜାଗାରେ? ହି ତ ଜାଗାରେ କର୍ତ୍ତା ଜାଗା ତ ଆସିଲା ନାହିଁ। Predicate, here ଯେ predicate phrase is predicate, predicate ହିଁ ମାଗିଛି, ଆଉ ପ୍ରେଡିକେଟ୍ ହିଁ ଆନ୍ସର କେମିତି ହେବ? ତାହେଲେ ତ ବଢ଼ିଆ ମାରାତ୍ମକ ଭୁଲ ହେବ, ହେଲା ଚାହୁଁନା? ଆଶା କରେ ତୁମମାନେ ବୁଝିପାରିଲ। ଇଏ ଆଜିର ପାଠ ଥିଲା, ହେଲା? ଆଶା କରେ ତୁମମାନେ ଏସବୁ ବୁଝିପାରିଲ ଛୁଆମାନେ। ଇଏ ପୁରା ଭିଡ଼ିଓ ଥିଲା, ଇଏ ପାର୍ଟ ପାର୍ଟ ଆକାର ଆସିବ ଛୁଆମାନେ। ହୁଏତ ଇଏ ପାର୍ଟ 25 ବା 26, କାହିଁକି ବହୁତ ଭିଡ଼ିଓ ଦେଇଯାଇଛି ଛୁଆମାନେ, ହେଲା? ସବୁ ପାର୍ଟ ଗୁଡ଼ାକ ଦେଖିଯିବ ଆଉ ନିଶ୍ଚିତ ତୁମର 50/50 ରହିବ, ହେଲା ଛୁଆମାନେ? ଇଏ ଥିଲା ସେ ପାଠ। ତାହେଲେ ଛୁଆମାନେ ଆଜି ଏତିକି, ଧନ୍ୟବାଦ।